ମୋ ଲାଇଫରେ ଆଜି ମୁଁ କହୁଛି ଯେ ମୋ ଲାଇଫରେ ସବୁଠୁ ଯଦି ବେଷ୍ଟ ନାଟକ ମୁଁ କରୁଥାଏ, ତାହେଲେ ଏଇ ସନାତନୀ।
ନିଶ୍ଚିତ ଭାବେ ଭାଇ, ଗୋଟେ ଧର୍ମ ଉପରେ ନେଇକି, ଗୋଟେ ଆମର ପୁରାତନ ଧର୍ମ ଏବଂ ସମସ୍ତେ ପୂର୍ବରୁ ସନାତନ ଥିଲେ, ସେଭଳି ଗୋଟେ ନାଟକର ଅଭିନୟ କରିବା କେମିତି ଲାଗୁଛି, ଚ୍ୟାଲେଞ୍ଜିଂ ରହୁଛି?
ଏଇଟା ମୋ ପାଇଁ ସୌଭାଗ୍ୟର କଥା। ମୋ ଭାଗ୍ୟ ଯେ ମୁଁ ଏଇଭଳିଆ ଚରିତ୍ରଟି ଅଭିନୟ କରୁଛି। ଗୋଟେ ସନାତନ ଧର୍ମର ମଣିଷ ମୁଁ। ହିନ୍ଦୁ ଧର୍ମର ଯୋଉ କଥା ଆମେ ବର୍ତ୍ତମାନ ଲୋକଙ୍କୁ ଦେଖେଇବୁ, ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆଜ୍ଞା, ଯଦି ଦେଖିବା, ଆପଣଙ୍କର ଆଜି ମଞ୍ଚରେ କଥା ମଧ୍ୟ ଡିକ୍ଲେୟାର କରୁଥିଲେ ଯେ ଲେଖକ, ସନାତନ ଧର୍ମ ଯୋଉ ଧର୍ମ ଆଜି ଆମ ପାଇଁ ଗୋଟେ ଆହ୍ୱାନର ସମ୍ମୁଖୀନ ହେଉଛି, ଏ ନାଟକ ମାଧ୍ୟମରେ ଆପଣ କଣ ସଚେତନ ଦେବେ ସନାତନୀ ମାନେ?
ଏଟା ବି ସତ କଥା ଯେ ବର୍ତ୍ତମାନ ଆମ ଧର୍ମ ବର୍ତ୍ତମାନ ଯୋଉ ଜାଗାରେ ପହଞ୍ଚିଲେଣି, ତ ଯୁବପିଢ଼ିଙ୍କୁ ଆମେ କିଛି ସଚେତନ କରିବା ପାଇଁ ଏଇଭଳିଆ ପ୍ରୟାସଟେ କରିଛୁ। ମୋ ମତରେ ଏଇଟା ସମସ୍ତେ ଦେଖିବା ଦରକାର। ବହୁତ ବଢ଼ିଆ ନାଟକ। ସମସ୍ତେ ଦେଖିକିରି ୟାକୁ ଭୁଲ ବାଟରେ ନେବା ଉଚିତ ନୁହଁ, ଭୁଲ ସମାଲୋଚନା କରିବା ଉଚିତ ନୁହଁ, ବରଂ ଆମେ ପଜିଟିଭ କଥା କିଛି ଆଲୋଚନା କରିବା।
କଣ ଟର୍ମ କାର୍ଡ ରହିବ ଏଥର ଯାଜ୍ଞସେନୀର? କାରଣ ଅନେକ ପ୍ରପର୍ଟି ନେଇ ଅନେକ ଅଭିନେତା ମାନେ ହାଇଲାଇଟ୍ ହଉଛନ୍ତି। ରାତାରାତି ନୁହେଁ, ରାତି ରାତି ସେମାନେ ଭାଇରାଲ ହଉଛନ୍ତି। ଆଉ ଯେମିତି କି ସାପ, ବେଙ୍ଗ, ରୋବୋଟ। ତ ଯାଜ୍ଞସେନୀର ପ୍ରମୁଖ ଟ୍ରମ୍ପ କାର୍ଡ କଣ ରହିବ ଭାଇରାଲ ପାଇଁ?
ନାଇଁ, କେବଳ ନାଟକ, କେବଳ ନାଟକ। ଯୋଉଠି ନାଟକ ଅଛି, ସେଠି ସବୁ କିଛି ଅଛି। ମୁଁ କେବଳ ସେତିକିରେ ବିଶ୍ୱାସ କରେ। ଭଲ ଅଭିନୟ କରିବି, ଚେଷ୍ଟା କରିବି ଲୋକଙ୍କୁ କିଛି ଭଲ ଜିନିଷ କରିକି ଦେଖେଇବା ପାଇଁ, ବାସ୍।
କେତେ ଆଶାବାଦୀ ଅଛନ୍ତି ଯେ ସନାତନୀ ମାନଙ୍କ ହୃଦୟକୁ ଏ ନାଟକ ସ୍ପର୍ଶ
ନିଶ୍ଚୟ ଛୁଇଁବ। ବହୁତ ବହୁତ ବଡ଼ ଆଶା ମୋର ଅଛି, ସନାତନୀ ଯେତିକି ସବୁ ହିନ୍ଦୁ ଅଛନ୍ତି, ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ।
ଆଜ୍ଞା, ଦେଖିବା, ସେ ନାଟକ ଗୋଟେ ସଂଳାପ ଅଛି, ଗୋ ମାତାଙ୍କୁ ଆପଣ ଗାଈକୁ ଗୋମାତା ବୋଲି ସମ୍ବୋଧନ କରିଛନ୍ତି ଏବଂ ତାଙ୍କୁ ହତ୍ୟା କରୁଥିବା ଲୋକଙ୍କ ପାଇଁକି ତାଙ୍କୁ ସମୂଳରେ ବିନାଶ କରିବା ପାଇଁ ଆପଣ ବଦ୍ଧ ପରିକର ନିଷ୍ପତ୍ତି ନେଇଛନ୍ତି।
ସେ ବାବଦରେ ବି ଆମେ କିଛି ବାର୍ତ୍ତା ଦଉଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଏ ଯୋଉ ଆଜିକାଲି ହଉଛି, ଗୋଚାଲାଣ ହଉଛି, ତାରି ଉପରେ ଆମେ କିଛି କରିଛୁ, ତାର ସମାଧାନ ବି କରିଛୁ, ଆମେ ଦେଖେଇଛୁ ସେଥିରେ।
ଭାଇ, ସିଂହ ବାହିନୀର ଗୋଟେ ନାଟକ ଏଡା 7 ରାତିରୁ 6 ରାତି ହେଇସାରିଲାଣି, ଅନେକ ଭଲ ପାଇବା ସାଉଁଟିଛି। କୋଉଠି ନା କୋଉଠି ଲାଗୁଛି ଏଡାକୁ ଏ ବାଜିମାତ କରିବ, ହରିଶ୍ଚନ୍ଦ୍ରକୁ ବାଜିମାତ କରିବ?
ସେଇଟା ତ ମୁଁ କହିପାରିବିନି, ସେଇଟା କେବଳ ଦର୍ଶକ ହିଁ କହିବେ। କୋଉ ନାଟକ ଲୋକ ଦେଖିବେ, କୋଉ ନାଟକ ଲୋକ ରିଜେକ୍ଟ କରିବେ, ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ। ଦର୍ଶକ ଭଗବାନ, ଦର୍ଶକଙ୍କ ପାଇଁ ଆମେ ବଞ୍ଚିଛୁ। ତେଣୁ
ଯଦି ଦେଖିବା, ଆପଣ ସିରିଏଲରେ ଗୋଟେ ମାଇଲ ଷ୍ଟୋନ୍ ଆଚିଭମେଣ୍ଟ କରିଛନ୍ତି, ହାଇଏଷ୍ଟ ସିରିଏଲରେ ଆପଣ ରୋଲ୍ କରିଛନ୍ତି, ଯୋଉଟା ଏପର୍ଯ୍ୟନ୍ତ କେହି ସେ ରେକର୍ଡ ଭାଙ୍ଗି ନାହାନ୍ତି। ଏ ନାଟକ ମାଧ୍ୟମରେ ସେମିତି ଗୋଟେ ମାଇଲ ଷ୍ଟୋନ୍?
ନିଶ୍ଚୟ ମୋ ମାଇଲଷ୍ଟୋନ୍। ମୁଁ କହୁଛି ପୁରା, ମୋ ଲାଇଫର ସବୁଠୁ ବେଷ୍ଟ ନାଟକ ଯଦି କିଛି ଥାଏ, ସେଇଟା ମୁଁ ମଞ୍ଚ ଉପରେ ଏଇଟା ମୁଁ ବହୁତ କଷ୍ଟ କରିଛି।
କେତେ ଏଫର୍ଟ ଦେଇଥିଲେ ଆଜ୍ଞା ଏଇ ନାଟକ?
ଆଗରୁ ଖାଲି ଅଭିନୟ କରୁଥିଲେ, ଏବେ କିନ୍ତୁ ପାର୍ଟି ପରିଚାଳନା କରୁଛନ୍ତି।
ମୋ କଷ୍ଟଟା ନିଶ୍ଚୟ
ଗୋଟେ ପରିବାରକୁ ନେଇକି ଚାଲିବା କେତେ ପ୍ରେସର ରହୁଛି?
ବହୁତ ପ୍ରେସର, ବହୁତ ପ୍ରେସର। ଗୋଟେ ଅଭିନୟ ସାଙ୍ଗରେ ଗୋଟେ ଯାତ୍ରାପାଟିକୁ ପରିଚାଳନା କରିବା, ଏଇଟା ଛୋଟିଆ କଥା ନୁହଁ। ସେତିକି ପାୱାର ଦରକାର।
ଯେମିତି 150 ପରିବାରକୁ ଏକାଠି ନେଇ ଚାଲୁଛନ୍ତି, ଗୋଟିଏ ପରିବାର ନେଇ ଚଳେଇବା କଷ୍ଟ ହେଉଛି ସେତେବେଳେ।
200 ପରିବାର ପୁରା ଏଥିରେ ଅଛନ୍ତି, ବହୁତ କଷ୍ଟ 200 ପରିବାରଙ୍କ ମନକୁ।
ଅଛି ଯୋଉ ତାକୁ ମ୍ୟାନେଜ କରିବାର ଯୋଉ ପରିବାର।
ଏକତା, ଯେମିତି ସନାତନୀ ସେମିତି ଗୋଟେ ଏକତା। ସମସ୍ତଙ୍କୁ ଭଲ ପାଇବା ଦେଲେ ସମସ୍ତେ ଭଲରେ ରହିବେ।
ଆଜ୍ଞା, ଗୋଟେ ଶେଷ ପ୍ରଶ୍ନ ରହିବ। ଯୋଉ ସନାତନ ହିନ୍ଦୁମାନେ ଭାବୁଛନ୍ତି ଯେ କୌଣସି ବାହ୍ୟ ଶକ୍ତି ଆମ ଦେଶ ପ୍ରତି ଆକ୍ରମଣ କରୁନି କି ହିନ୍ଦୁତ୍ୱ ପ୍ରତି କୌଣସି ବିପଦ ନାହିଁ ବୋଲି, ପ୍ରକୃତରେ ଏହା ସତ୍ୟ ନା ଏହା ପଛରେ ଗୋଟେ ଷଡ଼ଯନ୍ତ୍ର ରହୁଛି?
ଦେଖନ୍ତୁ, ଏତେ ବାଟକୁ ତ ମୁଁ ଯାଇନି। ମୁଁ କେବଳ ଚେଷ୍ଟା କରିଛି, ଯୋଉ ଲେଖକ ଲେଖିଛନ୍ତି ନାଟକଟାକୁ, ମୁଁ ସେତିକି ହୃଦୟଙ୍ଗମ କରିଛି ଏ ଗପକୁ। ତେଣୁ ଗୋଟେ ହିନ୍ଦୁ ହିସାବରେ, ସନାତନୀ ହିସାବରେ ମୁଁ ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଷଡ଼ଯନ୍ତ୍ର ଇଏ ସେ ଏସବୁ ମୁଁ ଏତେ ଭିତରକୁ ଯାଇନି। ସଂଳାପ, ମୋର ଇଣ୍ଟ୍ରୋଡକ୍ସନର ସଂଳାପ ହଉଛି, "माँ, माँ तो माँ होती है। माँ सिर्फ एक रिश्ता नहीं, माँ सारी दुनिया होती है। ये मत भूलना, जिस दिन माँ की साया तुम्हारी, ये मत भूलना, जिस दिन माँ की साया साथ छोड़ देगी ना, उसी दिन किस्मत भी तुम्हारी साथ छोड़ देगी।"
ଆଚ୍ଛା ଲରେନ୍ସ, ଶେଷ ପ୍ରଶ୍ନ। ସବୁ କଳାକାର ମାନେ କୋଟି କୋଟିରେ ଚାଲିଛନ୍ତି, ଗୋଟେ କୋଟି କୋଟିରେ ଟ୍ରେଣ୍ଡିଂ ଚାଲିଛି, ବର୍ଷକୁ କୋଟିଏ, କାର କୋଟିଏ 10 ଲକ୍ଷ। ଲରେନ୍ସ ବେହେରା ଜଣେ ସ୍ପଣ୍ଟାନିୟସ୍ ଅଭିନେତା, ଜଣେ ସ୍ପଣ୍ଟାନିୟସ୍ ଆକ୍ଟର, ସେ ଗୋଟିଏ ମାଇଲ ଷ୍ଟୋନକୁ କେବେ ଅତିକ୍ରମ କରିବେ?
ଭଗବାନ ମତେ ଯେତିକି ଦଉଛନ୍ତି, ବହୁତ ଭଲ ଦଉଛନ୍ତି। ବହୁତ ଖୁସିରେ ଅଛି ମୁଁ। ମୁଁ ସେସବୁରେ ବିଶ୍ୱାସ କରେନି।